ବାବୁକେ ଦେଖୁନ୍, ସେ ସ୍ୱେଟର୍ ନାଇଁ ପିନ୍ଧବାର୍ ଲାଗି କାନ୍ଦୁଛନ୍ ଇଟା ସକାଲୁ। ତ ସ୍ୱେଟର୍ ଲଗାଲେ କେନ୍ତା ଲାଗ୍ସି ଯେ କିଜାନି, ସେମାନେ କାନ୍ଦୁଛନ୍ ଇଟା ଖୋଲିଦିଅ ବୋଲିକିନା। ଆର୍ ଇଟା ପରିମାନକେ ନିକେ ଉଠେଇ ଆସିଥିଲେ ସକାଲୁ ସକାଲୁ ବାବୁ। ମୁଇଁ ପା କରସି, ଆସ। ସ୍ୱେଟର୍ ନି ପିନ୍ଧା ବୋଲଛନ୍ ଆମର ବାବୁ। ଅଧା ରାତିନୁ ଉଠିକିନା କାନ୍ଦୁଛନ୍ ଆରୁ ସ୍ୱେଟର୍ ଖୁଲବାର୍ ଲାଗି କାନ୍ଦୁଛନ୍ ନି। ଏ ଦିଦି, କେତେ ପିନ୍ଧିଛନ୍ ଦେଖ। ଏ ଦି, ତମର ହେ ଦା ବଡ଼ ଦାଦା ଗୁଟେ ବି ପିନ୍ଧିଛନ୍। ଏ ଦେଖ, ଏ ଦେଖ, ଏ ଦେଖ। ତମେ ବି ପିନ୍ଧିଛ। କାଁ ହେବା? କାଁ ହେବା? କାଁ ହେବା? ବଡ଼ ସ୍ୱେଟର୍ ଲାଗି ଚାଲିଛି। ବାବୁ ଥାକଲେ କାଁ ସ୍ୱେଟର୍ ଖୁଲବା ଅଛି। ହେ ଦେଖ, ଦାଦା ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ, ଦେଖ, ହେ ଦି।
ହେଇଗଲା ସେଇଟା।
ହେଟା ଯେ ପିନ୍ଧୁଛେ।
ଏ, ନାଇଁ କାନ୍ଦନ୍, ପିନ୍ଧସନ୍। ହଁ? ନାଇଁ। ଆମର ବାବୁ ସ୍ୱେଟର, ଆମର ବାବୁକେ ଜଚୁଛେ କି ଆଉ। କାଁ ହେଲା ଯେ ଦାଁତ ଦିଶୁଛେ, କୁହା ଦାଁତ ଯେଟା, ଦାଁତ ଦିଟା କୁଇ ଯାଇଛେ ଦେଖ। କେନ୍ ଯେ ଦାଁତ କୁଇ ଯାଇଥିଲା ଯେ ବାବୁ ତୋର ଇଆଡ଼େ କାଇଁ? ଇଆଡ଼େ।
मैं तो ये
ମୁଇଁ ସ୍କୁଲ ଯାଉଛେଁ, ମୁଇଁ ସ୍କୁଲ ଯାଉଛେଁ। ଲୁଦରେ ମାର୍ ଖାଇକିନା ଆମର ବାବୁ ଏଇଛେନ୍ ସ୍କୁଲ ଯିବା ସକାଲେ। କେନ୍ତା ମାର୍ ପଡ଼ଲା କି? ଦେ ଏଇଟା ଦେ। ଚାଲ, ଚାଲ। କଲେ କଲ୍ ଚାଲ, କଲେ କଲ୍। ସେ ବାବୁଜୀ।
ଶୀତ ଲାଗବା, ଥଣ୍ଡା ଦିଅ। ଶୀତ ଲାଗବା ଗୋ ମୋର୍ ବୁଆ, ପବନ ପିଟି ହେବା, ଧର। ଉଲେ ହୋ, ଉଲେ ହୋ, ଉଲେ ହୋ। ହଁ, ତୁଇ ଆଗରେ ବସ କି ପଛଆଡ଼େ ବସ, ତୋତେ ଶୀତ ଲାଗବା, ଥୋଡ଼େ ମତେ ଲାଗବା। ଉଲେ, ଉଲେ।
ହେ ଘରେ ବାବୁ ଗଲେ ନା?
ନି, ନି, ନି।
ନି ଜାନୁ? ଏ ଧର। ହେ ରେ, ଦୁଇଟା ନର୍ଦୁଛନ୍। ଧୁଡ଼ୁକ୍ ଧୁଡ଼ୁକ୍। ଇବା। ବାବୁ ଯିବା କେଁ? ସ୍ୱେଟର ଖୁଲଲେ ଖା, ଖୁଲଲେ ଖା। ଦେଖ, ସ୍ୱେଟର ଖୁଲିକରି ଥଣ୍ଡା ଥି ବୁଲୁଥିଲା କିଛି ନି। ହେ ଦେଖ, ଯିବେ କେବା।
ଆସି ଯିମା ଆସ।
ହଏ, ବସ, ନାଇଁ ଦିଅ, ଦାଦାକେ ନାଇଁ ଦିଅ, ବସ ନା। ନାଇଁ।
ନାଇଁ, ନାଇଁ ବୋଲେ ଥାଉ ବୁଆ, ଆମେ ଯାଏସୁଁ। ଆମେ ଯାଏସୁଁ, ତମେ ନାଇଁ ଯାଅ। ଆମେ ଯାଏସୁଁ। ସ୍କୁଲ ଯାଏସୁଁ।
ବାପା, ଛୁଟି
ହଁ, ବାଏ। ଟାଟା, ଟାଟା, ଓ।
ମତେ ଛୁଟି ହେଲା କି?
ତ ମୁଇଁ ତ ଦେଖୁଥିଲି।
ଏଟା ଏ ଦେଖୁଛେ ଦେଖ ଉପରକୁ। ଥରେ ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଫୁଲ୍ ଦୁଇଟା ଫୁଟିଛେ। ଆର୍ ଏଇଟା ନିକେ ସବୁ ନିନି ବାବୁ ମାନେ ସ୍କୁଲ, ନିନି ବାବୁ ବୋଲଛେଁ, ବାବୁ ସ୍କୁଲ ଗଲାର୍, ଏବେ 9 ବାଜିଥିଲାନ, ନିନି ମାନେ ବି ବାହାରିଛନ୍ ଏଇଟା ସ୍କୁଲ ଯିବାର୍ ଲାଗି। ମୁଇଁ ଆନମି, ରଖିଦେଇଥିମି, ଆରୁ ନେବେ ପଛେ ବୋଲଛେଁ, କେନ୍ତା କରବେ ଯେ। ହଏ।
ନାଇଁ ଗୋ, ଇନେ ଜଗା ମା।
ଇଟା ତ ଜାଗା ହେଇଗଲାନ ବୋ, ଏଠାନେ। ଆରୁ ହେଟା ଧୁକା ଧୁକି ହେଲେ ଉଡ଼େଇ ନେବା କେଁ ବସି ଲେଖା। ହଏ। ହେନ୍ତା?
ଥରେ ବର୍ଷା ହେଲା, ହେଟା ଫାଟି ଯାଇଥିବା।
ତ ଏଇଟା ନିକେ ଫୁଲ୍ ଗଛ୍ ଘିନବାର୍ ପ୍ଲାନିଂ ଚାଲିଛେ ଆମର୍। ତ ଆନଲେ ଏଠାନେ ଜଗାମା ବୁଲାବୁଲି ହଉଛୁଁ। ତ ମୁଇଁ ଭାବୁଛେଁ ଆନସି ବୋଲି ଏଠାନ୍କେ ଏନ୍ତା ମାସ୍ ହେଲେ ବୁଲି। ତ ମୁଇଁ ଆନଲେ ରଖ୍ମି ବୋଲିକିନା ସେଟା କହୁଥିନି ନାନୀକେ। ତ ଏଇଟା ନିକେ ଛୁଆମାନଙ୍କର୍ ଲାଗି ମୁଇଁ ଟିଫିନ୍ ବନଉଥିନି, ଆର୍ ଏଇଟା ଆଲୁ ଆରୁ ଅଏଲ୍କେ ମୁଇଁ ସନ୍ତଲିନି ସେଥି ପାତଲଘଣ୍ଟା ଦେଇକିନା ଆର୍ ଭାତ୍। ତ ଇଟା ସେମାନଙ୍କର୍ ଲାଗି ଇଟା ବନଉଛେ, ଟାଇମ୍ ତ ନି ହେଇଥି ତାଲି ଯିବାର୍ ଲାଗି, ସେଥିର୍ଲାଗି। ଆର୍ ଇଟା ଦେଖୁନ୍, ମୁଇଁ ଛୁଆମାନକେ ସବୁ ଟିଫିନ୍ ପତର୍ ବନେଇଦେନି ଛୁଆମାନଙ୍କର୍ ଲାଗି। ଆଉ ଇଟା ମୁଇଁ କେନ ବସିକିନା ମୋର୍ ଶାଗ୍ ଡାଲ୍ ବଛା ବୁଛି ଚାଲିଛେ ଦେଖୁନ୍। ଆଉ ନିକେ ଇଟା ନିକେ ଖରା କରୁଥିଲା ଏଠାନେ, ତ ମତେ ଥଣ୍ଡା ଥଣ୍ଡା ଲାଗୁଥିଲା ବେଲେ ମୁଇଁ ଏଠାନେ ଖରା ପଡୁଥିଲା ବେଲେ ବସିକିନା ସେ ଶାଗ୍କେ କାଟିଦେସି ବୋଲି ଭାବିନି, ବାଛି ଦେଇଥିଲି ଛୁଆମାନେ ବେଲେ।
ଆଉ ଲାଉ ଟିକେ ମୋ ନାନୀ ପଠେଇଥିଲା କାଲିଟା ବେଲେ ସେଟାକେ ବି କାଟ୍ମି। ତ ଶୀତ୍ ମାସେ ନିକେ ଏନ୍ତା ଖରା ଟିକେ ଟିକେ ପଉଥିବା ଆର୍ କାମ୍ କବାର୍ ଟିକେ ଟିକେ କରୁଥିବା ବେଲେ ବହୁତ ଭଲ୍ ଲାଗ୍ସି ଆର୍ ମଜା ବି ଲାଗ୍ସି। ନାହେଲେ ତ ଶୀତ୍ ଥଣ୍ଡା ଥଣ୍ଡା ଲାଗୁଥିବା ବେଲେ ଟିକେ ପୁହୁରିଆ ପୁହୁରିଆ ବି ଲାଗୁଥିବା ନା ଦିହା ମୁଡ଼୍। ଦେଖ୍ବେ, ଟିକେ ଥଣ୍ଡା ହେଲା ବେଲେ ଦିହା ମୁଡ଼୍ ପୁରା ଚଡ଼ଚଡ଼େଇ ବସ୍ବା ଆର୍ ପୁରା ସଫା ବି ନି ଲାଗେ। ମତେ ତ ଶୀତ୍ ମାସେ ପୁରା ବାଇରି ଲାଗିଯାଏସି। ତ ଏଇଟା ନିକେ ଖରା ପଉଥିଲା ବେଲେ ସେନ ବସିକିନା ମୁଇଁ କାଟିଦେସି ସବୁ ତୁନ୍ ଶାଗ୍କେ ବୋଲି ଭାବ୍ନି, ଆର୍ ଘରେ ଫେର୍ କେତେ କାଟିକିନା ଝଗଡ଼ା କରୁଥିମି ବୋଲି ଭାବ୍ନି। ଇ ଜାଗା ତ ମଇଲା ହେଇଥିଲା ନ, ତ ଏଇଠାନେ ମୁଇଁ ବସିକିନା କାଟି ଦେଇଛେଁ। ଦେଖୁନ୍ କେନ୍ତା ମଇଲା ହେଇଛେ। ଆକ୍ଚୁଆଲି ମଇଲା ନି ହେଇତେ, ସେଟା ଶାଗ୍ ବାଛିକିରି ପକେଇଛନ୍। ଛୁଆମାନେ ସେନେ ନିକେ ପାଠ୍ ପଢ଼ୁଥିଲେ, ପଢ଼ାପଢ଼ି ତାକର୍ ଚାଲିଥିଲା, ତ କାଗଜ ପତ୍ର ଚିରିକିନା ପକେଇଛନ୍। ତ ସେଇ ଭିତରେ ନ ମୁଇଁ ବସିକିନା ସେଟାକେ ଛାଞ୍ଚି ପକାସି ଆରୁ ବନ୍ଧେଇ ଦେମି ବୋଲି ଭାବୁଥିଲି।
ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଇଟା ହେଇଗଲାନ କେତେ, 11 ବାଜିଲାନ ଆର୍ ମୁଇଁ ଏବେ ଗାଧି ସାରିଛେଁ। ସବୁ ନିନି ବାବୁକେ ପଟେଇ ପୁଟା ସାରିଲି, ସବୁ କାମ ଧାମ କରି ସାରିଲିନ, ଖାଲି ରନ୍ଧା ବଢ଼ା ବାକି ଅଛେ। ଇଟା ନିକେ ଏଥି ସେ ଲଉଟାକେ ସିଝେଇଛେଁ। ଆର୍ ଏବେ ନିକେ ଆମେ ଟିଫିନ୍ କର୍ମି। ସକାଲୁ କିଛି ଖାଇବାର୍ ନି ଥାଲି ମୁଇଁ, ଏତେ ବେଲ୍ ହେଇଗଲାନ, 11 ବାଜିଲାନ। ତ ପହେଲା ଯାଏସି ଚାହା ଚୁଇ ଟିକେ ପିଇ ଆସି, ତାର୍ ପଛେ ମସଲା ମସଲି ଟିକେ ବାଟି ଯିମି, ତାର୍ ପଛେ ଯାଇକି ତୁନ୍ ତରକାରୀ ବନାମି। ଗ୍ରାଇଣ୍ଡରରେ ସୋରିଷ ଟିକେ ନି ମରେ, ତ ସୋରିଷ ବାଟିମି ମୁଇଁ ଆଜିକା। ତ ସେଥିର୍ଲାଗି ତଲକେ ଯିମି ବାଟି। ମୋ ନାନୀ ପଠେଇ ଦେଇଥିଲା ପିଠା କାଲିରଟା, ମୁଇଁ ଖାଇବାନି ତାଲି, ଆଜ୍ ତ ହେଇଗଲା। କେନ୍ତା ହେଇଥିବା ଆଜି କି ଜାନୁ, କାଲି ମୁଇଁ ନି ଖେଇ। ପକଡ଼ି ବି ଅଛେ ତାଲି, ଛୁଆମାନେ ଖାଇନି। ତ ଚାଲୁନ୍ ଫେର୍ ମୁଇଁ ଟିକେ ଟିଫିନ୍ ପତ୍ର ଟିକେ କରି ପକାସି, ତାର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଏବେ ତ ମୁଇଁ ତୁନ୍ ତରକାରୀ ବନାମି। ଆର୍ ସମସ୍ତେ ଛୁଆମାନେ ସବୁ ଗଲେନ, ମତେ କିଏ ଧରିକିରି ଭିଡ଼ିଓ ବନେଇଦେବା ଲୋକ୍ ନିନ। ତ ଚାଲ।
ତ ସେ ପିଠା ନା ମୁଇଁ ଖେଇ ବି ନି ପାରିଲି, ଟିକେ ସେଣ୍ଟ ହେଲା ଏନ୍ତା ଲାଗୁଥିଲା, ତ ମୁଇଁ ସେଟା ଫିକିଦେଲି ସବୁକେ। ତ ମାହାଲିଆ ହେଇଗଲା ସବୁ।
ଏଟା ମସଲା ବାଟିକିନା ଆନିଛେଁ, ସୋରିଷ ଆଉ ଏଇଟା ପାତଲଘଣ୍ଟା ଦୁଇ ତିନିଟା, ଆଉ ଏଇଟା ଲଉ, ଏଇଟା ନିକେ ଶାଗ୍ ବନାମି। ଲେସୁନ୍ ଲସୁନ୍ ଇଆଡ଼େ ଶାଗ୍ ବନାମି ଆର୍ ଇଆଡ଼େ ତରକାରୀ ବନାମି। ଛେତକା କରି ଗଲାନ, ସେଠି ସୋରିଷ ପକାଇଦେବାନି, ସବୁଆଡ଼େ ପୁରା ଛିଟକି ଯାଏସି, ପୁରା ଏଇ ଲୋକକେ ଦେଇକି ବି ଛିଟକି ଯାଏସି। ତ ଏଇଟା ନିକେ ସୋରିଷ ଯେନିକା କମ୍ ନିଆଁରେ ଭାଜସନ୍ କି ବୋଇଲେ ପିତା ଲାଗ୍ସି ବୋଲି ବେଶୀ ଭାଜି ଦେଲେ, ତ ସେଥିଲାଗି ମୁଇଁ ହିଟର୍ ଥି କରୁଛେଁ ସେଟା କମ୍ ଟିକେ ଟିକେ ଥିଆ ଟିକେ ଟିକେ ନିଆଁ ଥି। ତ ଏଥିନେ ପାତଲଘଣ୍ଟା ଲଗାମି ଏବେ, ଏଇଟା ହେଇଯାଉ ତାହେଲେ।
ତ ଏଇଟା ଦେଖୁନ୍, ପାତଲଘଣ୍ଟା ଆଉ ମସଲା କେ ଲଗେଇକିନା ମୁଇଁ ସେଟାକେ ଡାବି ଦେମି ନୁନ୍ ଟିକେ ସେଥି ଦେଇକିନା, ତ ସେଟା ସିଝିଯିବା। ତାର୍ ପଛେ ସେଥି ମୁଇଁ ଲାଉକେ ବସାମି। ଆର୍ ଇଆଡ଼େ ନିକେ ଏଇଟା ମୁଇଁ ଶାଗ୍ ବନାମି, ଗୁଟେରେ ତରକାରୀ ଆଉ ଗୁଟେ ଆଡ଼େ ଶାଗ୍। ତ ଦେଖୁନ୍, ଏଇଟା ନିକେ ମୁଇଁ ଶାଗ୍ ନିକେ କଷି କଷିଟା ନ, ତ ସେଟାକେ ମୁଇଁ ନି ସିଝେଇନ, ଡାଇରେକ୍ଟ ସେଟାକେ ତେଲରେ ହିଁ ଖଡିଛେଁ ପାରିକିନ। ଆର୍ ସେଟା କିନି ଛୋଟ୍ ଛୋଟ୍ଟା, ତ ପାଏନ୍ ହେଇଯିଥିତା ହେନ୍ତା ବି ସିଝେଇ ଦେଇଥିଲେ, ତ ସେଥିର୍ଲାଗି ନି ହେଟା କରି। ଆର୍ ଏଥି ବି ପାଏନ୍ ବାହାରିବା କି କେନ୍ତା ଯେ ଥୋଏନି। ତ ଦେଖୁନ୍, ସେଥି ପାଏନ୍ ହିଁ ବାହାରିଗଲା। ତ ସେଟା ଛୋଟ୍ ଛୋଟ୍ଟା ଏ କଷିଟା, ତ ସେଥି ହେନ୍ତା ଟିକେ ବାହାରିବା ନା। ତ ଏଇଟା ମୋର୍ ଶାଗ୍ ଇଆଡ଼େ ରେଡ଼ି ହେଇଗଲା। ଆର୍ ସିଆଡ଼େ ନିକେ ମୁଇଁ ତରକାରୀ ବନାମି। ତ ପାତଲଘଣ୍ଟା ଆଉ ମସଲାକେ ମୁଇଁ ସେଟା ଡାବିକିନା ରଖିଦେଇଥିନି ତ ସିଝବାର୍ ଲାଗି। ତ ଟିକେ ଟିକେ ସିଝିଗଲାନ, ଆର୍ ଟିକେ ଫେର୍ ଡାବିଦେମି। ଆଉ ଏଇଟା ନିକେ ଟିକେ ବିଲେଇ ବୁଲା ଦେମି, ତ ସାଧା ତ ନେଇ ବିଲେଇ ହେନ୍ତା ବି ଯେତେ ଡାବଲେ ବେଲା। ତ ଡାବି ଦେଇଥିଲି ବେଲେ ସେଟା ସିଝିଥିଲା ନା, ଟିକେ ବିଲେଇ ଦେଲେ ବିଲିଯିବା। ତ।
ଇଟା ଦେଖୁନ୍, ଇଟା ଲାଉକେ ଲଗେଇଦେନି ଆର୍ ସେଟାକେ ସନ୍ତୁଲି ଦେମି। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ, ଆଉ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଲାଉ ତରକାରୀ ବି ହେଇଗଲା, ଆରୁ ଶାଗ୍ ଆରୁ ଲାଉ ତରକାରୀ ହିଁ ବନାମି, ଅଲଗା କିଛି ନି ବନାନ। ତ ସେଟା ଆଉ ଚାଲୁନ୍ ଫିର୍ ମୁଇଁ ଆଜି ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆରୁ ପାଖେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ ଯେ ଯେନ୍ତା ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ତ ଆପଣମାନକେ ନୋଟିଫିକେସନ୍ଟା ମିଳିଯିବା। ଆଉ ନିକେ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ।